ନାସାର Space Plankton, Aerosol, Cloud and Oxygen Ecosystem satellite February 2024ରେ sun ସିଙ୍କ୍ରୋନସ୍ ଅର୍ବିଟରେ ପ୍ରକ୍ଷେପଣ ହୋଇଥିଲା ଓ ଏହା ହାଇପର ସ୍ପେକ୍ଟ୍ରାଲ କଭରେଜ ଦ୍ୱାରା ଅକ୍ସିଜେନ ବାୟୋଲୋଜି, କ୍ଲାଉଡ ଡାଇନାମିକ୍ସ ଓ ଆଟମୋସ୍ଫେରିକ ଏରିଜୋଲକୁ ଅଧ୍ୟୟନ କରୁଛି। ସ୍ପେସ୍ ମିଶନର ଅକ୍ସିଜେନ କଲର ଇନଷ୍ଟ୍ରୁମେଣ୍ଟ OCI ଅଲ୍ଟ୍ରାଭାୟୋଲେଟରୁ short wave infrared ପର୍ଯ୍ୟନ୍ତ ଅକ୍ସିଜେନ କଲର ଟ୍ରାକ୍ କରି ମେରାଇନ୍ ବାୟୋଲୋଜି ଓ କ୍ଲାଇମେଟ ଡାଟା ରେକର୍ଡକୁ ସୁଦୃଢ କରୁଛି। ଏହା ସହିତ ସ୍ପେସ୍ ଏକ୍ସ 1 ଓ HARP 2 polarimeter ସନଲାଇଟର polarisation cloud, ଏରିଜୋଲ ଓ ଅକ୍ସିଜେନ ପାର୍ଟିକିଲ୍ସ ମାଧ୍ୟମରେ କିପରି ବଦଳୁଥାଏ, ତାହାକୁ ବିଶ୍ଳେଷଣ କରି ଆଟମୋସ୍ଫିୟର କମ୍ପୋଜିସନରେ ସ୍ପଷ୍ଟତା ଆଣୁଛି। ଏହି ସାଟେଲାଇଟ ନାଇଟ୍ରୋଜେନ ଡାଇଅକ୍ସାଇଡ ଏମିସନକୁ ଫ୍ୟାକ୍ଟ୍ରି ଲେଭେଲ ପ୍ରିସିଜନରେ ଡିଟେକ୍ଟ କରିପାରୁଛି, ଯାହା ଇଣ୍ଡଷ୍ଟ୍ରିଆଲ ୟୁନିଟ୍, ହାଇୱେ କରିଡର୍ସ ଓ ଅର୍ବାନ ଏୟାର କ୍ୱାଲିଟି ମନିଟରିଂରେ ପଲିସି ମେକର୍ସକୁ ଟାର୍ଗେଟ ରେଗୁଲେସନ ଡିଜାଇନ ପାଇଁ ସହାୟତା କରିବ। Space data fisheries health, harmful algal bloom, wildfire smoke ଓ ଏୟାର ପଲ୍ୟୁସନ ପାଟର୍ନସକୁ ବିଶ୍ଳେଷଣ କରିବାରେ କ୍ରିଟିକାଲ ରୋଲ ନେଇଥାଏ। Oxygen atmosphere interaction study climate change ଇମ୍ପାକ୍ଟସକୁ understanding କରିବାରେ ଏହା ଏକ ଗେମ୍ ଚେଞ୍ଜର ବୋଲି ପ୍ରମାଣିତ ମଧ୍ୟ ହୋଇପାରେ। ସ୍ପେସ୍ ସାଟେଲାଇଟ ପଲ୍ୟୁସନ ମନିଟରିଂକୁ ଫ୍ୟାକ୍ଟ୍ରି ଲେଭେଲ ପ୍ରିସିଜନରେ ନିଆଗଲା, ଯାହା ଇଣ୍ଡିଆ ସହିତ ସମଗ୍ର ବିଶ୍ୱର urban air quality management, fisheries sustainability ଓ କ୍ଲାଇମେଟ ଚେଞ୍ଜ ରିସର୍ଚ୍ଚ ପାଇଁ ଏକ ବଡ଼ ପ୍ରଗତି ପରି ପ୍ରମାଣିତ ମଧ୍ୟ ହୋଇପାରେ।